ଯଦି ଆପଣମାନେ ଇନଭେଷ୍ଟ କରିବା ପାଇଁ ପ୍ଲାନିଂ କରୁଛନ୍ତି ଆଉ ଚାହୁଁଛନ୍ତି ଏଫଡିରେ ଇନଭେଷ୍ଟ କରିବେ ନା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ବହୁତ ସାରା ଲୋକ ୟା ଉପରେ ଟିକେ ରିସର୍ଚ୍ଚ କମ୍ କରନ୍ତି, କିନ୍ତୁ ଇନଭେଷ୍ଟମେଣ୍ଟ କରିଦିଅନ୍ତି। ପରବର୍ତ୍ତୀ ସମୟରେ ଆପଣମାନେ ଭାବନ୍ତି ଯେ ୟାର ମୋତେ ତ ଅଧିକା ରିଟର୍ଣ୍ଣ ମିଳିବାର ଥିଲା। କି ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଦିଅନ୍ତି, ଭାବନ୍ତି ଏଫଡିର କମ୍ ମିଳୁଛି, ସେମାନେ ପରବର୍ତ୍ତୀ ସମୟରେ ଦେଖନ୍ତି ମାର୍କେଟ ତ ଖସିଗଲା, ମୋ ଲାଭ ହେଲାନି, ଠିକ ଅଛି, ପଇସା ଲସ୍ ଖାଇଲା। ତେଣୁ ବିଭିନ୍ନ ପ୍ରକାର ମାଇଣ୍ଡରେ ସବୁ ଚିନ୍ତା ଆସିଥାଏ ଯେ କୋଉ ଦିଗରେ ଇନଭେଷ୍ଟମେଣ୍ଟ କଲେ ଆମେ ବେଟର ରେଜଲ୍ଟ ପାଇପାରିବା, ଭଲ ଲାଭ ହେବ। ତେଣୁ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣମାନେ ପଇସାକୁ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଫଡିରେ କରିବେ ନା ମ୍ୟୁଚୁଆଲ ଫଣ୍ଡରେ କରିବେ, କୋଉଟା କଲେ ଆପଣଙ୍କର ପ୍ରଫିଟ୍ ହେବ, ସେ ବିଷୟରେ କହିବି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି, ବୁଝନ୍ତୁ ଏଫଡି ଆଉ ମ୍ୟୁଚୁଆଲ ଫଣ୍ଡ ଭିତରେ ଡିଫରେନ୍ସ କ'ଣ। ଯଦି ବୁଝିନେବେ ତାହେଲେ କୌଣସି ଟେନସନ୍ ନାହିଁ। ଦେଖନ୍ତୁ, ପ୍ରଥମେ ରହୁଛି ଏଫଡି। ଏଫଡି ହେଲା ସେଫ୍ ବ୍ୟାଙ୍କିଂ ଇନଭେଷ୍ଟମେଣ୍ଟ। ଏଫଡିର କ'ଣ ନା ସେଫ୍, କୌଣସି ପ୍ରୋବ୍ଲେମ୍ ନାହିଁ। ବ୍ୟାଙ୍କ ଗଲେ ଏଫଡି କଲେ, ଏତିକି ଦିନ ପାଇଁ ଏଫଡି କଲେ ଏତିକି ରିଟର୍ନ ମିଳିବ, ଏତିକି କେତେ ପଇସା ମିଳିବ ରିଟର୍ଣ୍ଣରେ ଆପଣମାନେ କ୍ଲିଅରଲି କଟ୍ ହେଇଗଲେ ଯେ ମୋତେ ଏତିକି ଟଙ୍କା ମିଳିବ। କିନ୍ତୁ ମ୍ୟୁଚୁଆଲ ଫଣ୍ଡ ନା ମାର୍କେଟ ଲିଙ୍କଡ ଇନଭେଷ୍ଟମେଣ୍ଟ। ମାର୍କେଟ ଉପରେ ଆପଣ ଇନଭେଷ୍ଟ କରିଦେଲେ ଯେ ମାର୍କେଟ ଯଦି ବଢ଼ିଲା ବଢ଼ିବ, ମାର୍କେଟରେ ଯଦି କମିଲା କମିବ, ଠିକ ଅଛି। ମାନେ କମ୍ପାନୀ ଉପରେ ଇନଭେଷ୍ଟମେଣ୍ଟ, କମ୍ପାନୀ ଯଦି ଗ୍ରୋଥ କଲା ଗ୍ରୋଥ, କମ୍ପାନୀ ଯଦି ତଳେ ଖସିଗଲା ଖସିଯିବ। ଆଉ ଫିକ୍ସ ଡିପୋଜିଟ୍ର ଫିକ୍ସଡ ଆଣ୍ଡ ଗ୍ୟାରେଣ୍ଟି ଆପଣଙ୍କୁ ରିଟର୍ନ ମିଳିବ ଏତିକି। କିନ୍ତୁ ମ୍ୟୁଚୁଆଲ ଫଣ୍ଡର variable, depends on the market। ଆପଣଙ୍କୁ ଏତିକି ରିଟର୍ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ବହୁତ ଅଧିକା ବି ମିଳିପାରେ, କମି ମଧ୍ୟ ଯାଇପାରେ। କମିବନି, ବଟ୍ କମ୍ ମଧ୍ୟ ମିଳିପାରେ, ଠିକ ଅଛି। ରିସ୍କ ଯଦି ଆପଣମାନେ ଦେଖିବେ, ଏଫଡିର ଫିକ୍ସ ଡିପୋଜିଟ୍ର କିଛି ରିସ୍କ ନାହିଁ, ଭେରି ଲୋ, କୌଣସି ଟେନସନ୍ ନାହିଁ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଟୁ ହାଇ ରିସ୍କ, ଠିକ ଅଛି। ରିଟର୍ନ କ'ଣ? ଯଦି ଏଫଡି କରିବେ ଆପଣ କେତେ ରିଟର୍ନ ପାଇବେ ନା 6ରୁ 7% ରିଟର୍ନ ମିଳୁଛି, ଏখানে ଆଉ ଅଧିକା ମିଳିବନି, 6ରୁ 7, ଠିକ ଅଛି। ଯଦି ମ୍ୟୁଚୁଆଲ ଫଣ୍ଡ କରିବେ ରିଟର୍ନ କ'ଣ ନା 8ରୁ 15%, 20% ମଧ୍ୟ, 30% ମଧ୍ୟ ରିଟର୍ନ ମିଳିପାରେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ତୁରନ୍ତ ରିଟର୍ନ ମିଳିବନି। ଯେମିତି ଏଫଡିରେ ଆପଣଙ୍କୁ ବର୍ଷକୁ ଧର ଏତିକି ରିଟର୍ନ ମିଳିଯାଉଛି, 6ରୁ 7% ଫିକ୍ସ। କିନ୍ତୁ ମ୍ୟୁଚୁଆଲ ଫଣ୍ଡ ତା ମାନେ ନୁହେଁ ଯେ ବର୍ଷକୁ 6ରୁ 7% ଫିକ୍ସ ମିଳିବ। ହୁଏତ 6ରୁ 7% ନ ମିଳିକି ମାଇନସରେ ମଧ୍ୟ, ମାନେ କିଛି କମି ବି ଯାଇପାରେ 2%। କିନ୍ତୁ ଯଦି ଆପଣମାନେ ଲଙ୍ଗ ଟର୍ମ 5 ବର୍ଷ, 10 ବର୍ଷ ଏଇଭଳିଆ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ତାହେଲେ 100% ଆପଣମାନେ ଭଲ ରିଟର୍ନ ପାଇପାରିବେ। ଭଲ ରିଟର୍ନ ମାନେ 20ରୁ 25% ମଧ୍ୟ ରିଟର୍ନ ମିଳିବ, ବହୁତ ବହୁତ ହାଇ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ସୁଧ ଅଧିକା, ଠିକ ଅଛି। କିନ୍ତୁ କଥା ରହୁଛି, ଯଦି ଆପଣମାନେ କମ୍ ଦିନ ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବର୍ଷେ 2 ବର୍ଷ, ତାହେଲେ ଏଫଡି କରନ୍ତୁ, କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି ଆପଣମାନେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିପାରିବେ, ଠିକ ଅଛି। ତାପରେ ଲିକ୍ୱିଡିଟି ଲକ୍। ଦେଖନ୍ତୁ, ଫିକ୍ସ ଡିପୋଜିଟଟା ଲକ୍ ହେଇକି ରହିଲା, ଆପଣମାନେ ଚାହିଁଲେ ତାକୁ ୱିଡ୍ର କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଆପଣମାନେ ଏଫଡିକୁ 7 ଦିନ ପରେ ଯେକୌଣସି ଦିନ ମଧ୍ୟ ୱିଡ୍ର କରିପାରିବେ, ଯଦି ଇମର୍ଜେନ୍ସିର ପଇସା ଦରକାର ପଡ଼େ, କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣଙ୍କର ସେଠି ପେନାଲିଟି ମଧ୍ୟ କିଛି କଟିପାରେ ସମଥିଙ୍ଗ। କିନ୍ତୁ ମ୍ୟୁଚୁଆଲ ଫଣ୍ଡର ମଧ୍ୟ ଇଜି ୱିଡ୍ରାଲ, ସାଙ୍ଗେ ସାଙ୍ଗେ ୱିଡ୍ରାଲ କରିପାରିବେ, ଯେତିକି ପଇସା ପଡ଼ିଥିବ ସେତିକି ମିଳିଯିବ, ଠିକ ଅଛି। କିଛି ଚାର୍ଜେସ୍ ମଧ୍ୟ ଏଠି କଟିଥାଏ, ଠିକ ଅଛି। ଟାକ୍ସ ଯଦି କଥା କହିବା, ଟାକ୍ସ ଆର୍ ସ୍ଲାବର ଇନକମ୍ ଉପରେ ମଧ୍ୟ ଟାକ୍ସ ଦେବା ପାଇଁ ପଡ଼େ, ଏଫଡିର ଦେଇତେ ପଡୁଛି। ଏଠି ମଧ୍ୟ ଟାକ୍ସ ଦେବା ପାଇଁ ପଡ଼ିବ, ମ୍ୟୁଚୁଆଲ ଫଣ୍ଡରେ କିଛି କଟିବ, ଠିକ ଅଛି। ଆଉ ଫିକ୍ସ ଡିପୋଜିଟ୍ର ସେଫ୍ଟି ଅଛି, ଷ୍ଟାବିଲିଟି ଅଛି, କୌଣସି ପ୍ରୋବ୍ଲେମ ନାହିଁ, ସେଫ୍ଟି ଷ୍ଟାବିଲିଟି ୟା ଦ୍ୱାରା କ'ଣ, ସରି, ଫିକ୍ସ ଡିପୋଜିଟ୍। ଆଉ ମ୍ୟୁଚୁଆଲ ଫଣ୍ଡରେ ଗ୍ରୋଥ ଅଛି, ୱେଲ୍ଥ ଅଛି। ଆପଣଙ୍କ ଯଦି ଚାହୁଁଛନ୍ତି ଆପଣଙ୍କର ପଇସା, ଦେଖନ୍ତୁ, ଆପଣ ଯଦି 5ରୁ 10 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବେ, ଦେନ୍ ମ୍ୟୁଚୁଆଲ ଫଣ୍ଡ is ବହୁତ ଭଲ। କିନ୍ତୁ ଯଦି ଆପଣମାନେ 1ରୁ 2 ବର୍ଷ ବା ଗୋଟେ ବର୍ଷ, ତାହେଲେ ଏଫଡି କରନ୍ତୁ, ଠିକ ଅଛି। ଫିକ୍ସ ଡିପୋଜିଟ୍ରେ କ'ଣ ନା exactly some term goals, emergency fund, people want do not risk। ଯେଉଁମାନେ ଆପଣ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଆପଣ ରିସ୍କ ନେଲେ ଟେନସନ୍ ଆସିବ, ୟାର ପଇସା କମିବାରେ ଗଲେ, ସେମିତି ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି, ଇମର୍ଜେନ୍ସି ଆପଣଙ୍କୁ ଧର ରିଟର୍ନ ବି ମାନେ ଦରକାର, ଯେତେବେଳେ ପଇସା ସେତେବେଳେ ନାଇଁ ଉଠେଇ ପକେଇବେ, ଠିକ ଅଛି। ସର୍ଟ ଟର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଫଡି କରିପାରିବେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡ କ'ଣ ନା ଏଥିରେ ଲଙ୍ଗ ଟର୍ମ ଗୋଲ, ମିନିମମ୍ 5 ବର୍ଷରୁ ଅଧିକା ଇନଭେଷ୍ଟ କରିବା ପାଇଁ ପଡ଼ିବ, ଠିକ ଅଛି। ୱେଲ୍ଥ ଆପଣଙ୍କୁ ବହୁତ ଲାଭ ଏଥିରେ ହେବ ଯଦି ଅଧିକା ଦିନ ପର୍ଯ୍ୟନ୍ତ ବା ଅଧିକା ବର୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦି which is better କହିବେ ଯେ କୋଉଟା ଭଲ, ମୁଁ କହିବି ଦୁଇଟା ଯାକ ଭଲ, କୌଣସି ପ୍ରୋବ୍ଲେମ ନାହିଁ। ଡିପେଣ୍ଡ କରୁଛି ଆପଣମାନଙ୍କର ବଜେଟ୍ କେତେ ଅଛି, ଆପଣ କେତେ ବର୍ଷ ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କର ବଜେଟ୍ ବହୁତ ଅଧିକା ଅଛି, ଠିକ୍ ଅଛି। ଅଧିକା ବର୍ଷ ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ କରନ୍ତୁ, ଭଲ ରିଟର୍ନ ପାଇବେ। ଠିକ୍ ଅଛି। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ଆପଣମାନେ ଚାହୁଁଛନ୍ତି ଯେ ହାଇ ରିସ୍କ ନେବେନି, ଆପଣଙ୍କର ଯେତେବେଳେ ଚାହୁଁଛନ୍ତି, ଧରନ୍ତୁ ଆପଣଙ୍କର ରିସ୍କ ନେବା ପାଇଁ ଇଚ୍ଛା ନାହିଁ, ତାହେଲେ କମ୍ ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବେ, ଗୋଟେ ବର୍ଷ, 2 ବର୍ଷ, ତାହେଲେ ଆପଣମାନେ FD କରନ୍ତୁ। କାରଣ ମ୍ୟୁଚୁଆଲ ଫଣ୍ଡ ଯଦି ଗୋଟେ 2 ବର୍ଷ ଭିତରେ କମ୍ ରିଟର୍ନ ମିଳିଲା, ବହୁତ ହଇରାଣ ହେବେ। ମିନିମମ୍ 5 ବର୍ଷ, 10 ବର୍ଷ କଲେ ମ୍ୟୁଚୁଆଲ ଫଣ୍ଡ ପ୍ରଫିଟ୍। ନହେଲେ ଆପଣଙ୍କୁ ହୁଏତ ପ୍ରଫିଟ୍ ଗୋଟେରୁ 2 ବର୍ଷ ପରେ ମିଳିପାରେ, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ, ଡିପେଣ୍ଡ ଅନ୍ the market. ଠିକ୍ ଅଛି। ତେଣୁ ଏଇ ଜିନିଷକୁ ପ୍ରୋସେସକୁ, ଏଇ ଜିନିଷକୁ ଆପଣମାନେ ବୁଝିକି ନେଇପାରିବେ। ତେଣୁ କିଛି ସବୁ ଜିନିଷ ଭଲ, ଡିପେଣ୍ଡ କରୁଛି ଆପଣଙ୍କର ଇଏ ଉପରେ। ଠିକ୍ ଅଛି। Keep emergency money in FD, invest extra money in mutual fund for growth. ଠିକ୍ ଅଛି। ମାନେ କହିବା କଥା ରହୁଛି, smart strategy, most people do this. ମାନେ ଆପଣମାନେ ଦୁଇଟାରେ ଇନଭେଷ୍ଟମେଣ୍ଟ କରନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ବି କରନ୍ତୁ, ଏଫଡିରେ କରନ୍ତୁ। କିନ୍ତୁ ଏଫଡିରେ ସେତିକି ଆମାଉଣ୍ଟ କରନ୍ତୁ ଯେତିକି ଆମାଉଣ୍ଟ ଆପଣଙ୍କର ଇମର୍ଜେନ୍ସି। ଧରନ୍ତୁ ଆପଣଙ୍କର କୌଣସି ଇମର୍ଜେନ୍ସି ଆସିଲା, ଠିକ୍ ଅଛି। ତ ଆପଣମାନେ ଯଦି ଏଫଡିରେ ପଇସା ରଖୁଛନ୍ତି, ତାହେଲେ ଏଫଡିର ପଇସା ଉଠେଇ ଆଣିବେ, ସୁଧ ବି ମିଳିବ। ସେଇ ରେଟ୍ର, ଯେଉଁ ରେଟ୍ର ଆପଣଙ୍କୁ ସୁଧ ମିଳିବା କଥା ମିଳୁଥିବ, କୌଣସି ପ୍ରୋବ୍ଲେମ୍ ନାହିଁ, ଇମର୍ଜେନ୍ସିର କାମରେ ଲଗେଇ ପାରିବେ। କିନ୍ତୁ ଯଦି ମ୍ୟୁଚୁଆଲ ଫଣ୍ଡରୁ ଅଧାରୁ ଉଠେଇଲେ କ'ଣ ହବ? ଯଦି ଗୋଟେ ବର୍ଷ କରିଛନ୍ତି, ମ୍ୟୁଚୁଆଲ ଫଣ୍ଡରୁ ପଇସା ଉଠେଇଦେଲେ, ଉଠେଇ ତ ହବ, କିନ୍ତୁ ଯଦି ସେଥିରେ ଇଣ୍ଟରେଷ୍ଟ ନ ମିଳିଥିବ, ଯଦି 1% ଇଣ୍ଟରେଷ୍ଟ ମିଳିଥିବ, 2% ମିଳିଥିବ, ଠିକ୍ ଅଛି। କାରଣ କ'ଣ, 5ରୁ 10 ବର୍ଷ ରଖିଲେ ମ୍ୟୁଚୁଆଲ ଫଣ୍ଡର ପ୍ରଫିଟ୍, କିନ୍ତୁ ଗୋଟେ ବର୍ଷ ପରେ ଯଦି ଉଠେଇଦେବେ ଇମର୍ଜେନ୍ସିରେ, ତ କିଛି ଲାଭ ହବନି, ସେ ପଇସା କମ୍ ସୁଧ ମିଳିବ। ତେଣୁ ସେଇ ଅନୁସାରେ ଆପଣମାନେ କିଛି ଏଫଡିରେ ଇନଭେଷ୍ଟ କରିଦିଅନ୍ତୁ, ଆଉ କିଛି ଯେଉଁ ବାକି ପଇସା ରହିଲା, ଯେଉଁ ବଳି ପଡ଼ୁଛି, ତାକୁ ମ୍ୟୁଚୁଆଲ ଫଣ୍ଡରେ ପକେଇ ଦିଅନ୍ତୁ, ସେ ତାର ବଢ଼ୁଥାଉ, 5ରୁ 10 ବର୍ଷ ପରେ ଉଠେଇବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଇ ଥିଲା ଜିନିଷ। ଦୁଇଟା ଜାଗା ଇନଭେଷ୍ଟମେଣ୍ଟ କରନ୍ତୁ। ମୁଁ କହିବିନି ଯେ ଗୋଟେ ଇନଭେଷ୍ଟମେଣ୍ଟ କରି ବସିଯାଆନ୍ତୁ, କାରଣ ସ୍ମାର୍ଟ ଲୋକ ଦୁଇଟା ଜାଗାରେ ଇନଭେଷ୍ଟମେଣ୍ଟ କରିବା ନିହାତି ଜରୁରୀ। କାରଣ ଗୋଟେ ଜାଗାରେ ଏପଟରୁ ବି ଆସୁଥିବ, ସେପଟରୁ ବି ଆସୁଥିବ। ଠିକ୍ ଅଛି। ତେଣୁ ଯଦି ଲଙ୍ଗ ଟର୍ମ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ପକେଇଦେଲେ, 5ରୁ 10 ବର୍ଷ ପରେ ଆପଣଙ୍କର ପୁଅ ଝିଅ ଯେତେବେଳେ ବଡ଼ ହେଇଯିବେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ହେଲ୍ପଫୁଲ୍ ଆସିବ, କୌଣସି ଟେନସନ୍ ନାହିଁ। ଠିକ୍ ଅଛି। ଆଉ ଏଫଡିରେ ଆପଣମାନେ ପକେଇଥାନ୍ତୁ, ଆପଣ ଇମର୍ଜେନ୍ସି କିଛି କାମ ହେଲା, ଉଠେଇକି କାମ କରିବେ। ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।